Hey guys, welcome back to my channel Cinderella the Baby Care. ଆପଣମାନେ ଭାବୁଥିବେ ଦିଦି ଆଜି କ'ଣ ନୂଆ ଟପିକ୍ ନେଇକି ଆସିଛନ୍ତି। ୟେସ୍, ଆପଣ ଭାବିକି ଦେଖିଲେ, ଆମେ ସକାଳୁ ଯେତେବେଳେ ଉଠୁ, ଆମେ ଆମର ହେଲ୍ଥ ବିଷୟରେ, ବଡିର ସବୁ ଅର୍ଗାନ ପାଇଁ କେତେ କନସିୟସ୍ ଥାଉ। ଏକ୍ସରସାଇଜ କରୁ, ଜିମ୍ ଯାଉ, ଆମେ ୱାକ୍ରେ ଯାଉ, ଜଗିଂ ଯାଉ, ଆରୋବିକ୍ କ୍ଲାସେସ୍ ଯାଉ, healthy diet, juice, fruits, water intake, blah blah blah, ମନେ ବି ପଡୁନି, ଏତେ କିଛି ଆମମାନଙ୍କ ଲାଇଫରେ ଆମେ କରୁ। କିନ୍ତୁ ସବୁଠୁ ଲାଇଫରେ ଯୋଉ ଅର୍ଗାନର ଇମ୍ପର୍ଟାଣ୍ଟ ରୋଲ ଅଛି, ତା ବିଷୟରେ ଆମେ ସମସ୍ତେ, ଇନକ୍ଲୁଡିଂ ମି ଅଲସୋ, ଆମେ କ'ଣ ସେତିକି ଇମ୍ପୋର୍ଟାନ୍ସ ଦଉ ଯେତିକି ଦବା କଥା? ଆଜ୍ଞା, ମୁଁ ବର୍ତ୍ତମାନ ସେଇ ବଡି ପାର୍ଟର ନାଁଟା ନେବାକୁ ଯାଉଛି। ଦେଖନ୍ତୁ, ଆଇର କେତେ ବଡ଼ ରୋଲ ଅଛି ଆମ ଲାଇଫରେ, କିନ୍ତୁ ଆମେ ଆମର 24 ଆୱାର୍ସରେ କେତିକି ସମୟ ଆଇକୁ ଦଉ? ବିଲକୁଲ ବି ନାହିଁ। ଯେତେବେଳେ ଟିକେ ଖାଲି ଆମେ ଶୋଉଛୁ, ସେତିକି ସମୟରେ ଆଖି ଯାହା ରେଷ୍ଟ ପାଉଛି, ତା ପାଇଁ କ'ଣ ଆମେ କିଛି ଏକ୍ସଟ୍ରା ଏଫର୍ଟ ଦଉ? No, not at all, not even me. ତ ଆଜିର ଚର୍ଚ୍ଚାର ଆଲୋଚନାର ଏଇଟା ହିଁ ଆମର ଟପିକ୍। ଆମେ ଆଇର ଅଧିକରୁ ଅଧିକ କେମିତି କେୟାର ନେବା, କେମିତି ଯତ୍ନ ନେବା ଆଉ ଆଇର ଲାଇଫ ସ୍ପାନ୍ କେମିତି ବଢ଼େଇବା, ଏ ବିଷୟରେ ଆମେ ଆଜି ଆଲୋଚନା କରିବା। ଆଉ ମୋ ସହିତ ଭିଡ଼ିଓର ଏଣ୍ଡ ଯାଏ ଯୋଡ଼ିକି ରୁହନ୍ତୁ। ଗୋଟେରୁ ଗୋଟେ ଭଲରୁ ବଢ଼ିଆ ଯାଏ ସଲ୍ୟୁସନ ଦେବାକୁ ଯାଉଛି। ସକାଳୁ ଉଠୁ ଉଠୁ ଫର୍ଷ୍ଟ ଆମେ ଭାବୁ କ'ଣ ୟୋଗା କରିବା, କେମିତି ଏକ୍ସରସାଇଜ କରିବା, କେମିତି ଆମେ ଜିମ୍ ଯିବା, କ'ଣ ଖାଇବା, healthy diet, blah blah blah. ସମସ୍ତେ ନିଜର ବଡିର ପ୍ରତ୍ୟେକ ଅର୍ଗାନ ପ୍ରତି ବହୁତ ବେଶୀ ଆମେ କନସିୟସ୍। ଆମେ କିଛି ଏକ୍ସରସାଇଜ କରିବା, ବହୁତ କିଛି କଷ୍ଟ ନୁହେଁ, ବହୁତ ସମୟ ବି ଦେବାକୁ ପଡ଼ିବନି ବା ସକାଳୁ ଉଠି ଲାଗି ପଡ଼ିବାକୁ ପଡ଼ିବନି। ଆମେ କନସେନ୍ଟ୍ରେସନ ଉପରେ ଫୋକସ୍ କରିବା। ଯେମିତି ଗୋଟେ ଆଙ୍ଗୁଠି ସିଧା ଏମିତି ରଖିବା ଆଉ ତାକୁ କନଷ୍ଟାଣ୍ଟ 20 ସେକେଣ୍ଡ ପାଇଁ ଆମେ ଅନେଇ ରହିବା ଗୋଟେ। ସେକେଣ୍ଡ ହେଉଛି ଆମେ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ଗୋଟେ କର୍ଣ୍ଣରରୁ ଆଉ ଗୋଟେ କର୍ଣ୍ଣରକୁ ଆମର ଆଇ ବଲ୍କୁ ଏମିତି ଏମିତି ବୁଲେଇବା। ଅତି ସହଜ। କୋରୋନା ଆସିଲା ପରଠୁ ଆମମାନଙ୍କ ଜୀବନରେ ଆହୁରି ବେଶୀ ଡିଜିଟାଲ ସହିତ କଣ୍ଟାକ୍ଟ ବଢ଼ିଗଲା। ସକାଳୁ ନିଦରୁ ଉଠିକି ଯେତେବେଳେ ଆମେମାନେ ବ୍ରଶ କରୁଛୁ, ସେତେବେଳେ ହାତରେ ପାପୁଲିରେ ଭର୍ତ୍ତି କରିକି ପାଣି, ଥଣ୍ଡା ପାଣି ନେଇକି ଆଖିରେ ଛାଟିବା, ସେଇଟା ବି ଗୋଟେ ବହୁତ ବଢ଼ିଆ ଏକ୍ସରସାଇଜ। କାହିଁକି ନା ବହୁତ ଡଷ୍ଟ ହେରିକା ଆମ ଆଖିରେ ଯାଉଛି। ବା ଯେତେବେଳେ ମନେ କରନ୍ତୁ ଆପଣ ବାହାରୁ କୋଉଠି ଆସିଲେ, ଘରକୁ ଆସିଲେ, ସାଙ୍ଗେ ସାଙ୍ଗେ ଆଖିରେ ଟିକେ ପାଣି ଛାଟିବେ, ସେଇଥିରେ ଆମର ଆଖି ସଫା ହେଇଯାଏ। ଆଉ ଗୋଟେ ଜିନିଷ ସବୁବେଳେ ଧ୍ୟାନ ରଖିବେ, ଯେତେବେଳେ ଆମେମାନେ ଡ୍ରାଇଭ୍ କରୁଛୁ, ବାଇକ୍ ଡ୍ରାଇଭ୍ କରୁଛୁ ବା ବାଇକ୍ରେ ବସି କୋଉଠି ଯାଉଛୁ, ଆପଣ ସନଗ୍ଲାସେସ୍ ସବୁବେଳେ ୟୁଜ୍ କରିବେ ବା ପ୍ଲେନ୍ ଗ୍ଲାସେସ୍। ସେଇଥିରେ ବି ମଧ୍ୟ ଆଖିରେ ପ୍ରୋଟେକ୍ସନ୍ ହୁଏ, ଡଷ୍ଟ ପାର୍ଟିକଲ୍ସ ଯାଇପାରେନି। ଛୋଟ ଛୋଟ ଆପଣ ଯଦି ଷ୍ଟେପ୍ସ ଗୁଡ଼ାକ, ରୁଲ୍ସ ଗୁଡ଼ାକ ଫଲୋ କରନ୍ତି, ମୁଁ ଆଶା କରୁଛି ଆମେ ସମସ୍ତେ, ଆପଣ ନୁହେଁ ମୁଁ ମଧ୍ୟ, ସମସ୍ତେ ନିଜ ଆଖିକୁ ସୁରକ୍ଷା କରିପାରିବା। ଆପଣ ଭାବିପାରନ୍ତି, ଆଖିରେ ପ୍ରେସର କହିଲେ ଯଦି ଆମେ ବହି ପଢୁଛୁ ତାହେଲେ କ'ଣ ଆମ ଆଖିରେ ପ୍ରେସର ପଡୁନି? ଆଜ୍ଞା ନା, ଟିକେ କମ୍ ପଡୁଛି। କେମିତି କହିଲେ, ଆଗରୁ ଯେତେବେଳେ ଆମେମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଦେଖୁଥିଲେ, ସେତେବେଳେ ଯେତିକି ପ୍ରେସର ପଡୁଥିଲା, କଲର ଟିଭି ଦେଖିଲେ ବେଶୀ ପଡୁଛି। କାହିଁକି ନା ସେଟା ଆମ ଆଖି ଉପରେ ସେ କଲର୍ସ ଗୁଡାକ ବେଶୀ ଏଫେକ୍ଟ ପକାଏ। ଆଚ୍ଛା, ଆଉ ଗୋଟେ କଥା ଭାବିକି ଦେଖନ୍ତୁ, ଆଗରୁ ବହୁତ ପୂର୍ବରୁ କାଠ ଚୁଲିରେ ରୋଷେଇ ହଉଥିଲା, ତାପରେ କୋଇଲା ଚୁଲିରେ ରୋଷେଇ ହେଲା, ତାପରେ ଗ୍ୟାସରେ ହେଲା। ଏଇ ଯୋଉ ସଲ୍ୟୁସନ ବିଷୟରେ ଆମେ ଆଲୋଚନା କରୁଛୁ ନା, ଏଟା ଖାଲି ବଡ଼ମାନଙ୍କ ପାଇଁ ନୁହେଁ, ପେଡିଆଟ୍ରିକରୁ ଜେରିଆଟ୍ରିକ୍ ଯାଏଁ ସମସ୍ତଙ୍କ ପାଇଁ, ବର୍ଷେରୁ 65ର ଉର୍ଦ୍ଧ୍ୱେ ଯାଏଁ ସମସ୍ତଙ୍କ ପାଇଁ ଏଇ ସଲ୍ୟୁସନ। ଆମ ସମସ୍ତଙ୍କୁ ଏଇ ପ୍ରାକ୍ଟିସଟା ନିତିଦିନିଆ ରୁଟିନରେ କରିବାକୁ ପଡ଼ିବ। କାହିଁକି ଆଖି ହେଉଛି ଅମୂଲ୍ୟ ରତ୍ନ। ଜଣା ପଡ଼େନି, କିନ୍ତୁ ୟାର ବହୁତ ବଡ଼ ରୋଲ ରହିଛି ଆମ ଲାଇଫରେ।
ସେଟା କେମିତି ଭୁଲିଯିବା କହିଲେ? ତେଣୁ କରିକି ଆମେ ଛୋଟ ପିଲାମାନଙ୍କୁ ଆମେ କ'ଣ କରୁଛୁ, ନିଜେ ମାନେ ଓଭରଲୋଡେଡ୍ ରହୁଛୁ, ତ ସେମାନେ ବି ମଧ୍ୟ ଦେଖୁଛନ୍ତି, ଲ୍ୟାପଟପ୍ ଦେଖୁଛନ୍ତି, ଆପଣଙ୍କର କାର୍ଟୁନ୍ସ ଦେଖୁଛନ୍ତି, ମୋବାଇଲ ଧରି ସବୁବେଳେ ବସୁଛନ୍ତି, ଟିଭି ଦେଖୁଛନ୍ତି। ତେଣୁକରି ତାଙ୍କ ବି ଆଖିକୁ ଯତ୍ନ ନେବାକୁ ପଡ଼ିବ। ଆଉ ଆମେମାନେ ପ୍ରଫେସନାଲ ଲାଇଫରେ ସବୁବେଳେ ଆମେମାନେ ସ୍କ୍ରିନ୍ ସହିତ ଆଟାଚ୍ ହେଇକି ରହୁଛୁ। ତେଣୁକରି ଆମ ସମସ୍ତଙ୍କ ପାଇଁ ଏଇ ରୁଲଟା ଲାଗୁ। ତେଣୁକରି ଦେଖନ୍ତୁ, ଆମେ ସମସ୍ତେ ଆଖିର ଡ୍ରାଇନେସ୍କୁ କେମିତି ଦୂର କରିବା ତା ବିଷୟରେ କହୁଛି। ଆଖିକୁ ଲ୍ୟୁବ୍ରିକେଣ୍ଟ କରିବା ପାଇଁ ଆର୍ଟିଫିସିଆଲ ଲ୍ୟୁବ୍ରିକେସନ ଜିନିଷ ୟୁଜ୍ କରିବାକୁ ପଡ଼ିବ। ଯେମିତିକି ମୁଁ କିଛି ଦିନ ପୂର୍ବରୁ ମୋ ଆଖି ଡକ୍ଟରଙ୍କ ସାଙ୍ଗରେ କନସଲ୍ଟ କରିବା ପାଇଁ ଯାଇଥିଲି। ଆଖି ଟିକେ ରେଡ୍ ହେଲା, ସବୁବେଳେ ଟିକେ ଇଚିଂ ହେଲା, ତ ସେ ପାଇଁ ମୁଁ ଗୋଟେ ରେଗୁଲାର ଚେକଅପ୍ ପାଇଁ ଯାଇଥିଲି। ସେତେବେଳେ ବସିକି ତାଙ୍କ ସାଙ୍ଗରେ ଏଇ ସବୁ କଥା ମୁଁ ଆଲୋଚନା କରିଥିଲି। ସିଏ କହିଲେ, ଯୋଉ କମ୍ପ୍ୟୁଟର ସିଣ୍ଡ୍ରୋମ ଆଜିକାଲି ହଉଛି, କାହିଁକି ନା ଅଧିକରୁ ଅଧିକ ସମୟ ଆମେମାନେ ସିଷ୍ଟମ ସାମ୍ନାରେ ବସି ରହୁଛୁ, ଉପାୟ ବି ନାହିଁ, କାହିଁକି ନା ଉନ୍ନତି ଆଗକୁ ଆଡ଼କୁ ଆମେ ସମସ୍ତେ ଆଗେଇ ଚାଲିଛୁ। ଆପଣ ନିଜର I ଡକ୍ଟରଙ୍କ ସାଙ୍ଗରେ କନସଲ୍ଟ କରିକି ଆର୍ଟିଫିସିଆଲ ଲ୍ୟୁବ୍ରିକେଟିଂ I drops ନିଜେ ମାର୍କେଟରୁ କିଣି ଆଣନ୍ତୁ ବା ହସ୍ପିଟାଲରୁ ନେଇ ଆସନ୍ତୁ। ନିଜ ପାଖରେ ରଖି ନିୟମିତ ଭାବରେ ନିଜ ଆଖିରେ ଏଇ ଡ୍ରପ୍କୁ ପକାନ୍ତୁ। ତାପରେ ଇଣ୍ଡକ୍ସନ କୁକର ଆସିଗଲା। ଏଇଭଳି ଭାବରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଉନ୍ନତି ଆଡ଼କୁ ଆମେ ଆଗେଇ ଚାଲିଛେ। ତ ଏବେ ଯଦି ଆମମାନଙ୍କୁ କେହି ଯଦି କହିବେ କି ଯେ ଦେଖନ୍ତୁ, ଯୋଉ ଗ୍ୟାସରେ ଆଉ ଇଲେକ୍ଟ୍ରିକାଲ ଗ୍ୟାଜେଟ୍ସରେ ବହୁତ ବେଶୀ ରିସ୍କ ରହୁଛି, ତେଣୁକରି ଆମେ ସେ ପୂର୍ବ ଅବସ୍ଥାରେ ଯାଉ ଆଉ କାଠ ଚୁଲିରେ ରୋଷେଇ କରୁ, କଣ ଏହା ପସିବଲ? ନାଇଁ ଆଜ୍ଞା, ସେଟା କେହି ବି ରାଜି ହେବେନି। ସମସ୍ତେ କହିବେ ତା ବଦଳରେ ଆମେ ସେଫ୍ଟି ଇସ୍ୟୁସ୍ ଉପରେ ବରଂ ଆମେ ଟିକେ ଧ୍ୟାନ ଦେବା, କିନ୍ତୁ ଆମେ ପୂର୍ବ ଅବସ୍ଥାକୁ ଯିବୁନି। ଠିକ୍ ସେଇଭଳି ଭାବରେ ଯେଇଭଳି ଆମେମାନେ ଡିଜିଟାଲ ଏରାରେ ରହୁଛୁ ଆଉ ଯୋଉଭଳି ସମାଜ ଆଗେଇବାରେ ଲାଗିଛି, ଏବେ ଯଦି ଆମେ କହିବା କି ଆମେ ମୋବାଇଲ ଦେଖିବାନି, ଟିଭି ଦେଖିବାନି, ଲ୍ୟାପଟପ୍ରେ କାମ କରିବାନି, that is not possible. କାହିଁକି ନା ସମସ୍ତେ ପ୍ରଗତି ଆଡ଼କୁ ମାଡ଼ି ଚାଲିଛନ୍ତି। ସେଇଥିପାଇଁ ଆମେ ସଲ୍ୟୁସନ କ'ଣ କରିବା ତା ଉପରେ ଆମେ ଆଜି ଆଲୋଚନା କରୁ। ବର୍ତ୍ତମାନ ସମର ଆସିଗଲାଣି, ଭାରି ଜୋର ଖରା ହବ। ତେଣୁକରି ଏଇ ଯୋଉ ସନରେଜ୍କୁ ଆଭଏଡ୍ କରିବା ପାଇଁ ଆମେମାନେ ଯେତେବେଳେ ବି ବାହାରକୁ ଯିବା ଖରାବେଳେ, ଆମେମାନେ ଡାର୍କ ଗ୍ଲାସ୍ ୟୁଜ୍ କରିବା, ଯାହାଫଳରେ ଆଖିକୁ ରେଷ୍ଟ ମିଳିବ। ଏବେ ଆମେ ଆଲୋଚନା କରିବା ଯେଉଁମାନେ IT ସେକ୍ଟରରେ ବା IT professional ବା ସ୍କ୍ରିନ୍ ସହିତ ବହୁତ ସମୟ ଯୋଡ଼ି ରହୁଛନ୍ତି, ସେମାନେ କେମିତି ନିଜର ଆଇକୁ କେୟାର କରିବେ ତା ବିଷୟରେ କଥା ହେବା। ଯେମିତିକି ଆମେ ସମସ୍ତେ ଜାଣିଛେ ଗୋଟେ କ୍ରିକେଟର 20-20 ମ୍ୟାଚ୍, ଆମେ ସେମିତି ମନେ ରଖିବା 20-20-20। 20 ମିନିଟ୍ସ ଯାଏଁ ଯଦି ଆମେ କନଷ୍ଟାଣ୍ଟ ଦେଖୁଛେ ସ୍କ୍ରିନ୍କୁ, ତାହେଲେ 20 ସେକେଣ୍ଡ ପାଇଁ ଆମେ ଆଖିକୁ ରେଷ୍ଟ ଦେବା ଆଉ 20 ଫିଟ୍ ଦୂରରେ ଆମେ ଅନେଇବା ଆଉ କନଷ୍ଟାଣ୍ଟ ଟିକେ ସମୟ ଅନେଇ ରହିବା। ଏହା ଫଳରେ ଆମ ଆଖିକୁ ରେଷ୍ଟ ମିଳିବ। ଆଉ ଗୋଟେ ଜିନିଷ, ଆମେ ଯେତେବେଳେ କନଷ୍ଟାଣ୍ଟ ଦେଖୁ ସ୍କ୍ରିନ୍, I blink ଆମେ କରୁନୁ। ସେଇଥିପାଇଁ ଆମେ ଯେତେବେଳେ ଟିକେ ଆଖିଟାକୁ ହଟେଇ ଦେବା, ଟିକେ ଆମେ ଆଇକୁ ବ୍ଲିଙ୍କ କରିବା। ଏହା ଫଳରେ କ'ଣ ହବ? I ମସଲକୁ ରିଲାକ୍ସ ହବ। ସକାଳୁ ନିଦରୁ ଉଠିକି ଯେତେବେଳେ ଆମେମାନେ ବ୍ରଶ କରୁଛୁ, ସେତେବେଳେ ହାତରେ ପାପୁଲିରେ ଭର୍ତ୍ତି କରିକି ପାଣି, ଥଣ୍ଡା ପାଣି ନେଇକି ଆଖିରେ ଛାଟିବା, ସେଇଟା ବି ଗୋଟେ ବହୁତ ବଢିଆ ଏକ୍ସରସାଇଜ। କାହିଁକି ନା ବହୁତ ଡଷ୍ଟ ହେରିକା ଆମ ଆଖିରେ ଯାଉଛି ବା ଯେତେବେଳେ ମନେ କରନ୍ତୁ ଆପଣ ବାହାରୁ କୋଉଠି ଆସିଲେ, ଘରକୁ ଆସିଲେ, ସାଙ୍ଗେ ସାଙ୍ଗେ ଆଖିରେ ଟିକେ ପାଣି ଛାଟିବେ, ସେଇଥିରେ ଆମର ଆଖି ସଫା ହେଇଯାଏ। ଆଉ ଗୋଟେ ଜିନିଷ ସବୁବେଳେ ଧ୍ୟାନ ରଖିବେ, ଯେତେବେଳେ ଆମେମାନେ ଡ୍ରାଇଭ୍ କରୁଛୁ, ବାଇକ୍ ଡ୍ରାଇଭ୍ କରୁଛୁ ବା ବାଇକ୍ରେ ବସି କୋଉଠି ଯାଉଛୁ, ଆପଣ ସନଗ୍ଲାସେସ୍ ସବୁବେଳେ ୟୁଜ୍ କରିବେ ବା ପ୍ଲେନ୍ ଗ୍ଲାସେସ୍। ସେଇଥିରେ ବି ମଧ୍ୟ ଆଖିରେ ପ୍ରୋଟେକ୍ସନ୍ ହୁଏ, ଡଷ୍ଟ ପାର୍ଟିକଲ୍ସ ଯାଇପାରେନି। ଛୋଟ ଛୋଟ ଆପଣ ଯଦି ଷ୍ଟେପ୍ସ ଗୁଡାକ, ରୁଲ୍ସ ଗୁଡାକ ଫଲୋ କରନ୍ତି, ମୁଁ ଆଶା କରୁଛି ଆମେ ସମସ୍ତେ, ଆପଣ ନୁହେଁ ମୁଁ ମଧ୍ୟ, ସମସ୍ତେ ନିଜ ଆଖିକୁ ସୁରକ୍ଷା କରିପାରିବେ। ଏଇ ଯୋଉ ସଲ୍ୟୁସନ ବିଷୟରେ ଆମେ ଆଲୋଚନା କରୁଛୁ ନା, ଏଟା ଖାଲି ବଡ଼ମାନଙ୍କ ପାଇଁ ନୁହେଁ, ପେଡିଆଟ୍ରିକରୁ ଜେରିଆଟ୍ରିକ୍ ଯାଏଁ ସମସ୍ତଙ୍କ ପାଇଁ, ବର୍ଷେରୁ 65ର ଉର୍ଦ୍ଧ୍ୱେ ଯାଏ ସମସ୍ତଙ୍କ ପାଇଁ ଏଇ ସଲ୍ୟୁସନ। ଆମ ସମସ୍ତଙ୍କୁ ଏଇ ପ୍ରାକ୍ଟିସଟା ନିତିଦିନିଆ ରୁଟିନରେ କରିବାକୁ ପଡ଼ିବ, କାହିଁକି ଆଖି ହେଉଛି ଅମୂଲ୍ୟ ରତ୍ନ। ଜଣା ପଡ଼େନି, କିନ୍ତୁ ୟାର ବହୁତ ବଡ଼ ରୋଲ ରହିଛି ଆମ ଲାଇଫରେ। ସେଟା କେମିତି ଭୁଲିଯିବା କହିଲେ? ତେଣୁ କରିକି ଆମେ ଛୋଟ ପିଲାମାନଙ୍କୁ ଆମେ କ'ଣ କରୁଛୁ, ନିଜେ ମାନେ ଓଭରଲୋଡେଡ୍ ରହୁଛୁ, ତ ସେମାନେ ବି ମଧ୍ୟ ଦେଖୁଛନ୍ତି, ଲ୍ୟାପଟପ୍ ଦେଖୁଛନ୍ତି, ଆପଣଙ୍କର କାର୍ଟୁନ୍ସ ଦେଖୁଛନ୍ତି, ମୋବାଇଲ ଧରି ସବୁବେଳେ ବସୁଛନ୍ତି, ଟିଭି ଦେଖୁଛନ୍ତି। ତେଣୁକରି ତାଙ୍କ ବି ଆଖିକୁ ଯତ୍ନ ନେବାକୁ ପଡ଼ିବ। ଆଉ ଆମେମାନେ ପ୍ରଫେସନାଲ ଲାଇଫରେ ସବୁବେଳେ ଆମେମାନେ ସ୍କ୍ରିନ୍ ସହିତ ଆଟାଚ୍ ହେଇକି ରହୁଛୁ। ତେଣୁକରି ଆମ ସମସ୍ତଙ୍କ ପାଇଁ ଏଇ ରୁଲଟା ଲାଗୁ। ତେଣୁକରି ଦେଖନ୍ତୁ, ଆମେ ସମସ୍ତେ ଆଖିର ଡ୍ରାଇନେସ୍କୁ କେମିତି ଦୂର କରିବା ତା ବିଷୟରେ କହୁଛି। ଆଖିକୁ ଲ୍ୟୁବ୍ରିକେଣ୍ଟ କରିବା ପାଇଁ ଆର୍ଟିଫିସିଆଲ ଲ୍ୟୁବ୍ରିକେସନ ଜିନିଷ ୟୁଜ୍ କରିବାକୁ ପଡ଼ିବ। ଯେମିତିକି ମୁଁ କିଛି ଦିନ ପୂର୍ବରୁ ମୋ ଆଖି ଡକ୍ଟରଙ୍କ ସାଙ୍ଗରେ କନସଲ୍ଟ କରିବା ପାଇଁ ଯାଇଥିଲି। ଆଖି ଟିକେ ରେଡ୍ ହେଲା, ସବୁବେଳେ ଟିକେ ଇଚିଂ ହେଲା, ତ ସେ ପାଇଁ ମୁଁ ଗୋଟେ ରେଗୁଲାର ଚେକଅପ୍ ପାଇଁ ଯାଇଥିଲି। ସେତେବେଳେ ବସିକି ତାଙ୍କ ସାଙ୍ଗରେ ଏଇ ସବୁ କଥା ମୁଁ ଆଲୋଚନା କରିଥିଲି। ସିଏ କହିଲେ, ଯୋଉ କମ୍ପ୍ୟୁଟର ସିଣ୍ଡ୍ରୋମ ଆଜିକାଲି ହଉଛି, କାହିଁକି ନା ଅଧିକରୁ ଅଧିକ ସମୟ ଆମେମାନେ ସିଷ୍ଟମ ସାମ୍ନାରେ ବସି ରହୁଛୁ, ଉପାୟ ବି ନାହିଁ, କାହିଁକି ନା ଉନ୍ନତି ଆଗକୁ ଆଡ଼କୁ ଆମେ ସମସ୍ତେ ଆଗେଇ ଚାଲିଛେ। ଆମମାନଙ୍କୁ ଆମର ଡାଏଟ୍ ଚାର୍ଟରେ leafy vegetables, vitamin C, sufficient water intake ଏସବୁ ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଯେମିତିକି ଭେଜିଟେବଲ୍ସ, ଡ୍ରମଷ୍ଟିକ୍ ମାନେ ଛୁଇଁ, ଗାଜର, ପାଳଙ୍ଗ ଶାଗ, ଶାଗ ଜାତୀୟ ପରିବା, ଆଉ ଛୋଟ ମାଛ, ଲିଭର, ଏମିତି ସବୁ ଖାଇବା ଆପଣମାନେ ବି ଜାଣିଥିବେ। ଏଇ ସବୁ ଜିନିଷ ଆମମାନଙ୍କୁ ଯଥେଷ୍ଟ ପରିମାଣରେ ଖାଇବାକୁ ପଡ଼ିବ। ଖାଇବା ଭିତରେ ଡ୍ରମଷ୍ଟିକ୍ ଆଉ କ୍ୟାରଟର ବହୁତ ବଡ଼ ରୋଲ୍ ଅଛି। ତାକୁ ଯଥେଷ୍ଟ ପରିମାଣରେ ଆମେମାନଙ୍କୁ ସଲାଦ ଆକାରରେ ଖାଇବାକୁ ପଡ଼ିବ। ଯଥେଷ୍ଟ ପାଣି ବି ପିଇବାକୁ ପଡ଼ିବ। ଆଉ ଗୋଟେ ହେଉଛି ଆମମାନଙ୍କର ଆଖିକୁ ଆର୍ଟିଫିସିଆଲ ଲ୍ୟୁବ୍ରିକେଟ୍ କରିବାକୁ ପଡ଼ିବ, ଯୋଉଥିପାଇଁ ଆମେମାନେ ଆମର ହ୍ୟାଣ୍ଡବ୍ୟାଗରେ ହଉ ବା ଆମେ ଯୋଉଠି କାମ କରୁଛୁ ସେଇ ଟେବଲ ଉପରେ ଆମେ ସେଇ I drop ରଖିବା, ଯୋଉଟାକି ଆମେ ପ୍ରତ୍ୟେକ 3 ଟୁ 4 ଆୱାର୍ସରେ 2 ଟୁ 3 ଡ୍ରପ୍ସ ଆମେ ଆଖିରେ ପକେଇ ପାରୁ, ଯାହାଫଳରେ ଏଟା ଆମ ଆଖିରେ ଯୋଉ ଡ୍ରାଇନେସ୍ ଟେଣ୍ଡେନ୍ସିଟାକୁ କଣ୍ଟ୍ରୋଲ କରିବ ଆଉ ଆମର ଆଖି ବି ବହୁତ ହେଲ୍ଦି ରହିବ। ତ ତାର ନାଁଟା, ସେ ମେଡିସିନର ନାଁ ମୋର ସ୍କ୍ରିନ୍ ଉପରେ ଲେଖା ଆସିବ, ଦେଖିଦେବେ। ଆପଣ ନିଜର I ଡକ୍ଟରଙ୍କ ସାଙ୍ଗରେ କନସଲ୍ଟ କରିକି ଆର୍ଟିଫିସିଆଲ ଲ୍ୟୁବ୍ରିକେଟିଂ I drops ନିଜେ ମାର୍କେଟରୁ କିଣି ଆଣନ୍ତୁ ବା ହସ୍ପିଟାଲରୁ ନେଇ ଆସନ୍ତୁ। ନିଜ ପାଖରେ ରଖି ନିୟମିତ ଭାବରେ ନିଜ ଆଖିରେ ଏଇ ଡ୍ରପ୍କୁ ପକାନ୍ତୁ। ଆମେମାନଙ୍କୁ ଯେତେବେଳେ ବି ଆମେ ସିଷ୍ଟମରେ ବସି କାମ କରୁଛୁ, ସବୁବେଳେ ସ୍ପେକ୍ ୟୁଜ୍ କରିବା ଉଚିତ। ଯଦି ଆମର ପାୱାରଫୁଲ ସ୍ପେକ୍ ଅଛି, ସେଇଥିରେ ARC coated ଚଷମା ପିନ୍ଧିବା ଦରକାର। ଯଦି ଆମେ ଚଷମା ପିନ୍ଧୁନୁ, ତାହେଲେ ବି ଜିରୋ ପାୱାରର ଆମେ ସ୍ପେକ୍ ପିନ୍ଧିବା ଉଚିତ, ଯୋଉଟାକି ARC coated ହେଇଥିବ, ଯାହାଫଳରେ ଆମର ଆଖି ଉପରେ ଡାଇରେକ୍ଟ କୌଣସି ଏଫେକ୍ଟ ପଡ଼ିବନି। ଏବେ ଆପଣ ମୋତେ ପଚାରିବେ, ARCଟା କ'ଣ? Anti reflecting coating glass. ଆଜି ଯେତେ ପଏଣ୍ଟସକୁ କଭର କରିକି ଆମେ ଆଲୋଚନା କଲେ, ମୁଁ ଆଶା କରୁଛି ଗୋଟେ ଗୋଟେ କରି ଆପଣ ନିଶ୍ଚୟ ନିଜ ଲାଇଫରେ ୟାକୁ ୟୁଜ୍ କରିବେ। ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ ଆଉ ଅଧିକରୁ ଅଧିକ ପ୍ଲିଜ୍ ସେୟାର କରନ୍ତୁ। ଆପଣଙ୍କର ଗୋଟେ ସବସ୍କ୍ରାଇବ ବା ଲାଇକ୍ ମୋ ପାଇଁ ବହୁତ ମୋଟିଭେସନର କାମ କରିବ ଆଉ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋତେ ବହୁତ ଭଲ ଲାଗିବ। Bye bye.